କିଶନ ପଣ୍ଡା ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା 51 ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଧର୍ମଶାଳା ମାଟି ମାଆର ପୁଅ କିଶନ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସକାଳ 10 ଘଟିକା ସମୟରେ ନିଜ ଗାଁ ବଡ଼ମଙ୍ଗରପୁରର ମା କରଞ୍ଜାଇ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରି ଚହଟା ପଞ୍ଚାୟତ ମା ଜେମାଶୁଣୀ ପୀଠରେ ପୂଜା ଅର୍ଚ୍ଚନା କରି ଏକ ବିରାଟ ପଟୁଆରରେ ବିଭିନ୍ନ ସ୍ଲୋଗାନମାନ ଦେଇ ନିଜ ସମର୍ଥକ ଓ କର୍ମୀମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାହାରି ପଡ଼ିଥିଲେ।
ଦେଖନ୍ତୁ, ଇଏ ଆମ ଧର୍ମଶାଳାର କେନ୍ଦ୍ରସ୍ଥଳ ମା ଜେମାଶୁଣୀ ପୀଠରେ ଏଇ କଥା ଆଜି ନୋମିନେସନ୍ କରିବା ପୂର୍ବରୁ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବିନମ୍ର ଭାବେ ନିବେଦନ କରୁଛି, ଏ ଧର୍ମଶାଳା ମାଟିରେ ମୋତେ ଥରେ ସୁଯୋଗ ଦେବା ଦରକାର ସେବା କରିବା ପାଇଁ। ମୁଁ ଏଇଥିପାଇଁ କହୁଛି, ଦୀର୍ଘ 90 ମସିହାରୁ ଯେଉଁଭଳି ଭାବରେ ଧର୍ମଶାଳାରେ ଅଣକଂଗ୍ରେସ ବିଧାୟକମାନେ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁମାନେ ବି ହେଇଛନ୍ତି, ଧର୍ମଶାଳାକୁ କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ କଥା ଅନୁଭବ ଧର୍ମଶାଳା ଜନସାଧାରଣ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ଆଜି ଏଇ ପବିତ୍ର ମାଆଙ୍କ ପାଖରେ ନିବେଦନ କରୁଛି, ଥରେ ସୁଯୋଗ ଦିଅନ୍ତୁ, ଅନୁଭବ କରିବେ ଏ କିଷାନ ପଣ୍ଡା ଆପଣମାନଙ୍କର କିଭଳି ସେବା କରିପାରେ। ଆମେ ବ୍ୟବସାୟ କରିବା ପାଇଁ ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହୁଁ, ଆଜି ଠିକାଦାରୀ କରିବା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହୁଁ। ଏ ମଣିଷ ସଦା ସର୍ବଦା 24 ଘଣ୍ଟା ଧର୍ମଶାଳା ଜନସାଧାରଣଙ୍କ ପାଖରେ ଅଛି। ନିବେଦନ କରୁଛି, ନମସ୍କାର କରୁଛି, ଥରେ ସୁଯୋଗ ଦିଅନ୍ତୁ।